ଉପାନ୍ତ ଅଞ୍ଚଳରେ ଫଳପ୍ରଦ ହେଉନାହିଁ ଅନଲାଇନ୍ କୋଭିଡ ଟିକା ପଞ୍ଜୀକରଣ। ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଜଣାଇଲେ ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ। ମାଲକାନଗିରି ଜିଲ୍ଲା ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ ପକ୍ଷରୁ ମଙ୍ଗଳବାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଖଇରପୁଟ ବିଡିଓ ହୃଦାନନ୍ଦ ସାହୁଙ୍କୁ ପ୍ରଦାନ କରାଯାଇଛି। ଏଥିରେ ଉଲ୍ଲେଖ ଅଛି, କରୋନା ମହାମାରୀକୁ ରୋକିବା ପାଇଁ ଟିକା ନେବାକୁ ସରକାର ସ୍ୱାଗତଯୋଗ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି। ମାତ୍ର ମୋବାଇଲ ଦ୍ୱାରା ଅନଲାଇନ୍ ଯେଉଁ ପଞ୍ଜୀକରଣ ବ୍ୟବସ୍ଥା ରହିଛି, ତାହା ମାଲକାନଗିରି ଭଳି ଏକ ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଫଳପ୍ରଦ ହେଉନାହିଁ। ମାଲକାନଗିରି ଜିଲ୍ଲାରେ 70% ଆଦିବାସୀ ଲୋକେ ବନ ପାହାଡ଼ ଘେରା ଘାଟିରେ ବାସ କରୁଛନ୍ତି। ସେମାନଙ୍କ ନିକଟରେ ମୋବାଇଲ ଫୋନ୍ ନାହିଁ କି ମୋବାଇଲ ନେଟୱାର୍କ ନାହିଁ। ହଁ, ଯେଉଁ ଅଞ୍ଚଳରେ ନେଟୱାର୍କ ଅଛି, ଆଦିବାସୀ ଲୋକେ ଅନଲାଇନ୍ ପଞ୍ଜୀକରଣ କରିବା ସେମାନଙ୍କ ପକ୍ଷେ ସମ୍ଭବ ନୁହେଁ। ଏପରି ସ୍ଥଳେ ସରକାର ଅଫଲାଇନ୍ ବ୍ୟବସ୍ଥା କରିବାକୁ ସଂଘ ଦାବି କରିଛି। ଅନ୍ୟପକ୍ଷରେ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼କୁ ମାଲକାନଗିରି ସୀମା ଲାଗିଛି। ମାଲକାନଗିରି ଅଧିକାଂଶ ଶ୍ରମଜୀବୀ ସେସବୁ ରାଜ୍ୟରୁ ଫେରୁଛନ୍ତି। ଏଥିଯୋଗୁଁ ମାଲକାନଗିରି ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏପରି ସଙ୍କଟ ସମୟରେ କେତେକ ଅସାଧୁ ବ୍ୟବସାୟୀ ମଧ୍ୟ ମନ ଇଚ୍ଛା ଦରବୃଦ୍ଧି ନେଇ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସଂଘ ଦାବିପତ୍ରରେ ଉଲ୍ଲେଖ କରିଛି। ଦାବିପତ୍ର ପ୍ରଦାନ ବେଳେ ସଂଘର ମାଲକାନଗିରି ଶାଖା ସମ୍ପାଦକ କେ ବାଲାରାଜୁ ଆଚାରୀ ଏବଂ ଗୋବିନ୍ଦପାଲି ପୂର୍ବତନ ସରପଞ୍ଚ ରଘୁରାମ କିଚପାଡ଼ିଆ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ଯେ ସରକାର ଯେଉଁ 18ରୁ 44 ବର୍ଷ ଭିତରେ ଯେଉଁ ଟୀକାକରଣ ବ୍ୟବସ୍ଥା କରିଛନ୍ତି, ଅନଲାଇନ୍ ରେଜିଷ୍ଟ୍ରେସନ ବ୍ୟବସ୍ଥା, ସେ ବ୍ୟବସ୍ଥାରେ ଆମ ଅଞ୍ଚଳରେ, ଏଟଲିଷ୍ଟ ଆମର ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକ ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ। ସେଥିପାଇଁ ଏଇଟାକୁ ସମସ୍ତେ ରେଜିଷ୍ଟ୍ରେସନ କରିପାରିବେନି। ସେଥିପାଇଁ ଆପଣ ଆମର ସଂଘ ତରଫରୁ, ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ ତରଫରୁ ଆମର ଦାବି ରହିଛି ସରକାରଙ୍କ ପାଖରେ ଯେ ଏ ପ୍ରକ୍ରିୟାକୁ ଟିକେ ତ୍ୱରାନ୍ୱିତ କରାଯାଉ। ସରକାର ୟା ସହିତ ଗୋଟେ ଆଡ଼ିସନାଲ୍ କିଛି ଗୋଟେ କରନ୍ତୁ, ଯାହାଫଳରେ ଡୋର୍ ଟୁ ଡୋର୍ ଯାଇକି ରେଜିଷ୍ଟ୍ରେସନ ହେଇପାରିବ ଆଉ ସରକାରଙ୍କର ଏ ସୁବିଧାର ଫାଇଦା ଯେମିତି ସମସ୍ତେ ଉଠାଇପାରିବେ। ଦ୍ୱିତୀୟ କଥା ହେଲା, ଆମର ଡିମାଣ୍ଡ ରହିଛି ଯେ ଏଇ ଯେଉଁ ପ୍ରତ୍ୟେକ ଦୋକାନରେ ଯେଉଁ କଳାବଜାରୀ ହେଉଛି ବିଭିନ୍ନ କମୋଡିଟିର, ସେଠି ପ୍ରତ୍ୟେକ ଦୋକାନ ଆଗରେ ଡେଲି ରେଟ୍ ଚାର୍ଟ ଲାଗିବା ଦରକାର।
ଖଇରପୁଟରୁ ନୀଳକଣ୍ଠ ଖରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।